ଯଦି ଜୀବନରେ ଖୁସି ରହିବାକୁ ଚାହୁଁଛ, ତେବେ ଲୋକଙ୍କର କଥାକୁ ବିଲକୁଲ ହୃଦୟକୁ ନିଅନ୍ତୁ ନାହିଁ। ଯଦି ଲୋକମାନେ ତୁମକୁ ଖରାପ କହିଲେ ତୁମେ ଦୁଃଖୀ ହୋଇଯାଅ ଏବଂ ତୁମକୁ ପ୍ରଶଂସା କଲେ ତୁମେ ଯଦି ଖୁସି ହୋଇଯାଅ, ତେବେ ବୁଝି ନିଅନ୍ତୁ ତୁମେ ତୁମକୁ ଗୋଟିଏ କାଠ କଣ୍ଢେଇ ଭଳି ବନାଇ ସାରିଛ। ତୁମେ ଗୋଟିଏ ଏମିତି କାଠ କଣ୍ଢେଇ ହୋଇଯାଇଛ, ଯାହାର ଦୁଃଖ ଏବଂ ସୁଖ ଅନ୍ୟମାନଙ୍କ ହାତରେ ଅଛି। କାହିଁକି ନା ଲୋକମାନେ ଅମୃତ କିଣିଲା ବେଳେ ପଚାରିଥାନ୍ତି, "ଭାଇ, ଏହା ମିଠା ଅଛି ନା?" ଏବଂ ପରେ ସେଥିରେ ଲୁଣ ଲଗାଇ ଖାଇଥାନ୍ତି। ଲୋକମାନେ ଆପଣଙ୍କ ସାମ୍ନାରେ କହିବେ କି, "ବାବୁ, ଆମେ ଚାହୁଁଛୁ ତୁମେ ବହୁତ ସଫଳତା ପାଅ।" କିନ୍ତୁ ଭିତରେ ଭିତରେ ସେମାନେ ବିଲକୁଲ ଏହା ଚାହିଁବେ ନାହିଁ କି ଆପଣ ତାଙ୍କଠାରୁ ଅଧିକ ସଫଳ ହୁଅନ୍ତୁ ବୋଲି। କେବେ ଅନ୍ୟକୁ ନିଜ ବିଷୟରେ ଜଣାଇ ନିଜର ସମୟ ବର୍ବାଦ କରନ୍ତୁ ନାହିଁ, କାହିଁକି ନା ଆପଣ ଆପଣଙ୍କ ବିଷୟରେ ଯେତେ କହିଲେ ମଧ୍ୟ ଲୋକମାନେ ସେତିକି ହିଁ ବୁଝିବେ ଯେତିକି ତାଙ୍କର ଔକାତ ଥିବ। ତୁମର ତୁଳନା କେବେ ଆଉ କାହାର ଜୀବନ ସହିତ କେବେ ହେଲେ କରନ୍ତୁ ନାହିଁ, କାହିଁକି ନା ସୂର୍ଯ୍ୟ ଏବଂ ଚନ୍ଦ୍ର ଦୁଇ ଜଣ ଯାକ ଆଲୋକ ଦେଇଥାନ୍ତି, କିନ୍ତୁ ଯେତେବେଳେ ସେମାନଙ୍କର ସମୟ ଆସେ। ଗୋଟିଏ ଥରରେ କୌଣସି ଚେଷ୍ଟା ସଫଳ ହୋଇନଥାଏ। ଅସଫଳତା ଏହା ଦର୍ଶାଇଥାଏ ଯେ ଆମେ ସମୟର ଉପଯୋଗ ଠିକରେ କରିନାହେଁ। ଯଦି ତୁମେ ତୁମ ଜୀବନରେ କିଛି ବଡ଼ କରିବାକୁ ଚାହୁଁଛ, ତେବେ ତୁମକୁ ସବୁଠାରୁ ଅଧିକ ତୁମର ମୂଲ୍ୟବାନ ସମୟ ପ୍ରତି ଧ୍ୟାନ ଦେବାକୁ ହେବ। ଲୋକ ଏମିତି କରିଥାନ୍ତି କି ତାଙ୍କର ହୃଦୟରେ ବିଷ ଥିବ, କିନ୍ତୁ ମୁହଁରେ ମିଠା ମିଠା କଥା ଏବଂ ପ୍ରେମ ଦେଖାଉଥିବେ। ସେଥିପାଇଁ ନିଜକୁ ଏମିତି ବନାନ୍ତୁ କି ଯିଏ ଯାହା ବି କହୁ, ତୁମେ ଖାଲି ଟିକେ ହସିଦିଅ। ଜୀବନରେ କିଛି ବଡ଼ ନିଶ୍ଚୟ ହାସଲ କରନ୍ତୁ। ନିଜ ପାଇଁ ନହେଲେ ନାହିଁ, କିନ୍ତୁ ସେମାନଙ୍କ ପାଇଁ ନିଶ୍ଚୟ ବନନ୍ତୁ ଯେଉଁମାନେ ତୁମର ହାରିବାର ଅପେକ୍ଷା କରିଛନ୍ତି। ସେଥିପାଇଁ ନିଜ ଭିତରେ ଥିବା ଶକ୍ତିକୁ ଚିହ୍ନନ୍ତୁ, କାହିଁକି ନା ତୁମର ଦୁର୍ବଳତାକୁ କେହି ବି ସହଜରେ ତ ଖୋଜି ବାହାର କରିଦେବ। ଆଜିର ଦୁନିଆ ବହୁତ ଦ୍ରୁତ ଗତିରେ ଆଗକୁ ବଢ଼ୁଛି, ଆଉ ଯଦି ଏହା ସହିତ ତୁମେ ତାଳ ଦେଇ ନ ଚାଲିବ, ତେବେ ନିଶ୍ଚିତ ପଛରେ ରହିଯିବ। ସଠିକ୍ ସମୟରେ ସଠିକ୍ କାର୍ଯ୍ୟ କରିବା ଦ୍ୱାରା ହିଁ ସଫଳତା ନିଶ୍ଚୟ ମିଳିଥାଏ। କେହି ଜଣେ ଖୁବ୍ ସୁନ୍ଦର କଥାଟିଏ କହିଥିଲେ, ନା ହାରିବା ଜରୁରୀ ଅଟେ, ନା ଜିତିବା ଜରୁରୀ ଅଟେ। ଜୀବନ ଗୋଟିଏ ଖେଳ ଅଟେ ବନ୍ଧୁ, ଏହାକୁ ଖେଳିବା ଜରୁରୀ ଅଟେ। ବନ୍ଧୁ, ସଫଳତା ହାତରେ ଲେଖା ନଥାଏ, ଏହା ଲେଖାଥାଏ ମଥାର ଝାଳରେ। ସେହି ଲୋକ ବହୁତ ଭାଗ୍ୟବାନ ଅଟନ୍ତି ଯେଉଁମାନେ ଠିକ୍ ସମୟରେ ଠିକ୍ କଥା ବୁଝିଯାଆନ୍ତି, କାହିଁକି ନା ପ୍ରାୟତଃ ସମୟ ପୂର୍ବରୁ କେହି ବୁଝିପାରନ୍ତି ନାହିଁ, ଆଉ ଯେତେବେଳେ ବୁଝିପାରନ୍ତି ସେତେବେଳକୁ ସମୟ ହାତରୁ ଚାଲି ଯାଇଥାଏ। କେବେ ଏହା ଭାବନ୍ତୁ ନାହିଁ କି ଆପଣ କିଛି ବି ନୁହନ୍ତି, ଆଉ କେବେ ଏହା ମଧ୍ୟ ଭାବନ୍ତୁ ନାହିଁ କି ଆପଣ ସବୁକିଛି ଅଟନ୍ତି। କିନ୍ତୁ ସବୁବେଳେ ଗୋଟିଏ କଥା ଭାବନ୍ତୁ କି ଆପଣ ଏମିତି ଜଣେ ଅଟନ୍ତି ଯିଏକି ସବୁକିଛି ନିଶ୍ଚୟ କରିପାରିବେ। ଖାଲି ଆଶା କରି ବସିଲେ କେବେ ଚାଙ୍ଗୁଡ଼ିରେ ଫୁଲ ପଡ଼ିନଥାଏ। ସେଥିପାଇଁ କର୍ମର ଶାଖାକୁ ଦୋହଲାଇବାକୁ ପଡ଼ିଥାଏ। ଏପରି ଭାଗ୍ୟକୁ ଦୋଷ ଦେଇ କିଛି ଲାଭ ନାହିଁ। ନିଜର ଭାଗ ପାଇବାକୁ ହେଲେ ନିଜକୁ ଜଳାଇବାକୁ ପଡ଼ିବ। ମନର ଦର୍ପଣ କେବେ ଆପଣଙ୍କୁ ମିଛ କହିବେ ନାହିଁ। ଆପଣଙ୍କ ଜ୍ଞାନ ଆପଣଙ୍କୁ କେବେ ଭୟଭୀତ ହେବାକୁ ଦେବ ନାହିଁ। ଆପଣଙ୍କ ହୃଦୟର ସତ୍ୟତା କେବେ ଆପଣଙ୍କୁ ଦୁର୍ବଳ ହେବାକୁ ଦେବ ନାହିଁ। ଆପଣଙ୍କ ବିଶ୍ୱାସ କେବେ ଆପଣଙ୍କୁ ଦୁଃଖୀ ହେବାକୁ ଦେବ ନାହିଁ ଏବଂ ଆପଣଙ୍କ କଠିନ ପରିଶ୍ରମ କେବେ ଆପଣଙ୍କୁ ଅସଫଳ ହେବାକୁ ଦେବ। ସବୁବେଳେ ଗୋଟିଏ କଥା ନିଶ୍ଚୟ ମନେ ରଖିଥିବେ, ଗୋଟିଏ ଛୋଟ ପରିବର୍ତ୍ତନ ଏକ ବଡ଼ ସଫଳତାର ଶୁଭାରମ୍ଭ ହୋଇଥାଏ। ଯିଏ ବାରମ୍ବାର ଚେଷ୍ଟା କରି ଚାଲିଥାଏ, ସେ ହିଁ ଦିନେ ବିଜୟର ହକଦାର ହୋଇଥାଏ। ଯିଏ ଗୋଟିଏ ଥର ହିଁ ହାର ମାନିଯାଏ, ସେ ତାର ବିଫଳତା ପାଇଁ ନିଜେ ହିଁ ଦାୟୀ। ଅସଫଳତାର ଅର୍ଥ ଏହା ନୁହେଁ ଯେ ବର୍ତ୍ତମାନ ଆପଣ ଆଉ କିଛି କରିପାରିବେ ନାହିଁ। ଅସଫଳତାର ଅର୍ଥ ଏହା ହେଲା ଯେ ଆପଣ ବର୍ତ୍ତମାନ ଯାଏଁ ସଫଳ ହୋଇନାହାନ୍ତି। ଯଦି ଅନୁଭବ ହୁଏ କି ଲକ୍ଷ୍ୟ ପଥରେ ପହଞ୍ଚିବା ଅସମ୍ଭବ ବୋଲି, ତେବେ ରାସ୍ତା ବଦଳାନ୍ତୁ, କିନ୍ତୁ କେବେ ନିଜର ଲକ୍ଷ୍ୟକୁ ବଦଳାନ୍ତୁ ନାହିଁ। ତଳେ ବସି କାହିଁକି ଆକାଶକୁ ଦେଖୁଛୁ? ତୋର ଡେଣା ଖୋଲି ଆକାଶରେ ଉଡ଼ିଯା, କାହିଁକି ନା ଏ ଦୁନିଆ କେବଳ ଉଡ଼ିବା ଦେଖିବାକୁ ପସନ୍ଦ କରେ। ନିଜକୁ ଏତେ ପରଫେକ୍ଟ ଭାବରେ ଗଢ଼ କି ଆପଣ ଯାହା ପାଇଁ ଦିନରାତି ପରିଶ୍ରମ କରୁଛନ୍ତି, ସିଏ ଆପଣଙ୍କର ଟିକେ ଝଲକ ଦେଖିବା ପାଇଁ ବ୍ୟାକୁଳ ହୋଇଉଠିବ। ଯେଉଁ ଲୋକ ସଚୋଟ ହୃଦୟରେ ହୋଇଥାନ୍ତି, ସମୟ ସେମାନଙ୍କର କଡ଼ା ପରୀକ୍ଷା ନେଇଥାଏ। ଯଦି ମନ ଉଦାସ ଅଛି, ତେବେ ଏକୁଟିଆ କାନ୍ଦନ୍ତୁ, କାହିଁକି ନା ତୁମର ଲୁହ ପୋଛିବା ପାଇଁ କେହି ଆସିବେ ନାହିଁ। କାହା ପଛରେ ଏମିତି ପଡ଼ିଯାଆନ୍ତୁ ନାହିଁ କି ତୁମର ଗୋଡ଼ ଅପେକ୍ଷା ହୃଦୟ ଅଧିକ ଥକିଯିବ। ତୁମେ ତାକୁ ଛୁଇଁଦେବ ଆଉ ସିଏ ତୁମର ହୋଇଯିବ, ଏହା ତ କେବଳ କରୁଣା ପାଖରେ ହିଁ ସମ୍ଭବ ଥିଲା। ଯେତେବେଳେ ହୃଦୟ ଦୁଃଖରେ ଭାଙ୍ଗି ପଡ଼େ ଏବଂ ମୁହଁରୁ କୌଣସି କଥା ବାହାରେ ନାହିଁ, ସେତେବେଳେ କେବଳ ଆଖି ହିଁ ସାହାରା ହୋଇଥାଏ, ଆଉ ସେତେବେଳେ ଏହା ଲୁହର ବର୍ଷା କରିଥାଏ। କାହାକୁ ପ୍ରେମ କରିବା ବଡ଼ କଥା ନୁହେଁ, କିନ୍ତୁ କାହାର ପ୍ରେମ ପାଇବା ବହୁତ ବଡ଼ କଥା। ବେଳେବେଳେ ମନୁଷ୍ୟ ଏତେ ଭାଙ୍ଗି ପଡ଼େ ଯେ ସେ କାହା ସାଥିରେ କଥା ହେବା ତ ଦୂରର କଥା, ବଞ୍ଚିବାକୁ ମଧ୍ୟ ମନ ହୁଏ ନାହିଁ। ଦୁନିଆ ବହୁତ ବଦଳିଗଲାଣି ଆଜ୍ଞା। ଏଠି ସାଧା ସରଳ ଲୋକଙ୍କୁ ଏ ଦୁନିଆ ବୋକା ବୋଲି ଭାବିଥାଏ।
ଆଜିକାଲିର ଏହି ଲୋକମାନେ ଟିକିଏ ନିଜର ବୋଲି ଦେଖେଇ ହୁଅନ୍ତି, ଆଉ ଏହାପରେ ବହୁତ ଦୂରକୁ ଚାଲିଯାଆନ୍ତି। ଏ ହୃଦୟ ଗୋଟିଏ ଭଙ୍ଗା ଘର ଭଳି ହୋଇଗଲାଣି, ଯେଉଁଠାରେ କିଏ ରହିବାକୁ ପସନ୍ଦ କରୁନାହାନ୍ତି। ଆଉ ଏ ଦୁଃଖ ସମୟ ମଧ୍ୟ କଟୁନାହିଁ। ସାରା ରାତି ଅପେକ୍ଷା କଲି ତାର ଜବାବକୁ, କିନ୍ତୁ ସକାଳକୁ ସବୁ ବୁଝିଗଲି କି ଜବାବ ନ ମିଳିବା ମଧ୍ୟ ଗୋଟିଏ ଜବାବ ଅଟେ। ଯେଉଁ ଲୋକ ସମୟ ଆସିଲେ ବଦଳି ଯାଆନ୍ତି, ସେମାନେ କେବେ ନିଜର ହୋଇପାରନ୍ତି ନାହିଁ। ସେହି ଲୋକମାନେ ମୋତେ କହୁଛନ୍ତି କି ତୁମେ ବଦଳି ଯାଇଛ, ଯେଉଁମାନେ ପ୍ରକୃତରେ ବଦଳି ଯାଇଛନ୍ତି। ଯେଉଁ ଲୋକ ଆଗରେ ଗୋଟେ କଥା ଏବଂ ପଛରେ ଆଉ ଗୋଟିଏ କଥା କହିଥାଏ, ସେହି ଲୋକଠାରୁ ସର୍ବଦା ଦୂରେଇ ରୁହନ୍ତୁ, କାହିଁକି ନା ଏମିତି ଲୋକ ବିଷଧର ସର୍ପଠାରୁ ବି ବେଶୀ ଭୟଙ୍କର ହୋଇଥାନ୍ତି। ଏ ଜୀବନ ଆପଣଙ୍କର, ଏହାକୁ ନିଜ ପାଇଁ ବଞ୍ଚିବାକୁ ଦିଅନ୍ତୁ। ଏ ଜୀବନକୁ କାହା ପଛରେ ବର୍ବାଦ କର ନାହିଁ, ଯାହାର ତୁମ ପାଇଁ କୌଣସି ଚିନ୍ତା ନାହିଁ। ମୋ ନିଜ ଲୋକମାନେ ମୋର ଦୁଃଖ ଦେଖି ହସୁଛନ୍ତି, ଆଉ ଅନ୍ୟ ଲୋକଙ୍କ ଠାରୁ ମୁଁ କ'ଣ ଆଶା କରିବି? ଏହି କଥା ଅପ୍ରିୟ ଅଟେ, କିନ୍ତୁ ସତ୍ୟ ଅଟେ ଯେ ଲୋକଙ୍କ ଆବଶ୍ୟକତା ପଡ଼ିଲେ କୌଣସି ସମ୍ପର୍କ ନଥାଇ ମଧ୍ୟ ସେମାନେ ସମ୍ପର୍କ ଯୋଡ଼ିଥାନ୍ତି, ଆଉ ଆବଶ୍ୟକତା ପୂରଣ ହୋଇଗଲେ ତୁମକୁ ଚିହ୍ନି ମଧ୍ୟ ପାରିବେ ନାହିଁ। ଜୀବନ ଯାତ୍ରାରେ ଯେତେବେଳେ କଠିନ ସମୟ ଆସିଲା, ସେତେବେଳେ ନା କେହି ମୋ ଡାକ ଶୁଣିପାରିଲେ, ନା କେହି ନିଜର କିଛି କାମରେ ଆସିଲେ। ଯେଉଁ ଲୋକ ଅନ୍ୟକୁ କଷ୍ଟ ଦିଅନ୍ତି, ସେ କାହିଁକି ଏହା ଭାବନ୍ତି ନାହିଁ କି ଦୁଇଟି ଆଖି ମଧ୍ୟ ସେମାନଙ୍କ ପାଖରେ ଅଛି, ଆଉ ସେଥିରେ କେତେବେଳେ ବି ଲୁହର ବର୍ଷା ହୋଇପାରେ। ମୁଁ ଗର୍ବରେ କହୁନାହିଁ, କିନ୍ତୁ ଯେଉଁଠାରେ ମନ ଭାଙ୍ଗି ଯାଇଥାଏ, ସେଠାରେ ଜବରଦସ୍ତି କଥାବାର୍ତ୍ତା କରିବାର ମୋର ବିଲକୁଲ ଇଚ୍ଛା ନାହିଁ। ଯଦି ମୁହଁରେ କହିବାର ଅଭ୍ୟାସ ରଖୁଛନ୍ତି, ତେବେ ମୁହଁରେ ଶୁଣିବାର ବି ଅଭ୍ୟାସ ରଖନ୍ତୁ। ଶବ୍ଦର ମହତ୍ଵ ତ ଭାବନାରୁ ହିଁ ଜଣାପଡ଼ି ଯାଇଥାଏ, ନହେଲେ ସ୍ୱାଗତମ ତ ଘରର ପା ପୋଛାରେ ବି ଲେଖା ହୋଇଥାଏ। ଯେଉଁ ସମ୍ପର୍କରେ ପ୍ରତ୍ୟେକ କଥାର ଅର୍ଥ ବୁଝାଇବାକୁ ପଡ଼େ, ପ୍ରତ୍ୟେକ କଥାର କାରଣ ଦର୍ଶାଇବାକୁ ପଡ଼ିଥାଏ, ସେମିତି ସମ୍ପର୍କ କେବେ ଶାନ୍ତିର ସମ୍ପର୍କ ହୋଇନପାରେ। ଏମିତି ସମ୍ପର୍କ ଏକ ବୋଝ ଭଳି ହୋଇଥାଏ। ଏ ଦୁନିଆ ବି କେଡ଼େ ଅଜବ ହୋଇଗଲାଣି ନା? ଆଜି ଭଲ ମଣିଷ ହେବା ଯେତିକି ଜରୁରୀ ନୁହେଁ, ତାଠାରୁ ବେଶୀ ଜରୁରୀ ହୋଇଗଲାଣି ଭଲ ଦେଖାଯିବା। ଲୋକମାନେ କହିଥାନ୍ତି କି ସଚ୍ଚା ପ୍ରେମ ହୃଦୟରୁ ହୋଇଥାଏ, କିନ୍ତୁ ପ୍ରକୃତ ସତ୍ୟ ଏହା ଅଟେ କି ଲୋକମାନେ ଚେହେରା ଏବଂ ପଇସା ଦେଖିକି ହିଁ ପ୍ରେମର ଆରମ୍ଭ କରିଥାନ୍ତି। ଏ ଦୁନିଆରେ ଖୁସିରେ ରହିବାର ଅଛି, ତେବେ ଗୋଟିଏ କଥା ନିଶ୍ଚୟ ଜାଣି ନିଅନ୍ତୁ କି ତୁମେ କାନ୍ଦିବା ଦ୍ୱାରା ଏଠାରେ କାହାକୁ କିଛି ଫରକ ପଡ଼ିବ ନାହିଁ। ସମ୍ପର୍କ ଯୋଡ଼ିବା ବହୁତ ସହଜ, କିନ୍ତୁ ସମ୍ପର୍କକୁ ବଜାୟ ରଖିବା ଏକ ତପସ୍ୟା ସହିତ ସମାନ ହୋଇଥାଏ। ଭଲ ଲୋକଙ୍କ ସାଙ୍ଗରେ ରୁହନ୍ତୁ, କାହିଁକି ନା ବଣିଆର କଚଡ଼ା ବି ବାଦାମ ଠାରୁ ଅଧିକ ମହଙ୍ଗା ହୋଇଥାଏ। ଶ୍ରୀକୃଷ୍ଣ କହୁଛନ୍ତି, ଯିଏ ଆପଣଙ୍କ ଠିକ୍ କଥାର ଭୁଲ ଅର୍ଥ ବାହାର କରିଥାଏ, ତାଙ୍କୁ ବୁଝାଇ ତୁମର ମୂଲ୍ୟବାନ ସମୟକୁ ବର୍ବାଦ କର ନାହିଁ। ଗୋଟିଏ ଦିନ ଏମିତି ଆସିବ, ଯେଉଁଦିନ ଅଭିଯୋଗ ସମୟକୁ ନୁହେଁ, ଆପଣ ନିଜ ସହିତ କରିବେ କି ଗୋଟିଏ ସୁନ୍ଦର ଜୀବନ ଆପଣଙ୍କ ହାତରେ ଥିଲା, ଆଉ ଆପଣ ଏ ଦୁନିଆରେ ହଜି ଯାଇଥିଲେ। ଗୋଟିଏ ଥର କ୍ଷମା କରି ଭଲ ହୋଇଯାଆନ୍ତୁ, କିନ୍ତୁ ଦ୍ୱିତୀୟ ଥର ପାଇଁ ସେଇ ବ୍ୟକ୍ତି ଉପରେ ଭରସା କରି କେବେ ବୋକା ବନନ୍ତୁ ନାହିଁ। ନିଜର ସେହି ଲୋକ ଅଟନ୍ତି ଯେଉଁମାନଙ୍କୁ ଆପଣଙ୍କର କଷ୍ଟର ଅନୁଭବ ହୋଇଥାଏ, ନହେଲେ ଭଲ ମନ୍ଦ ତ ବାଟରେ ଯିବା ଆସିବା କରୁଥିବା ଲୋକ ମଧ୍ୟ ପଚାରି ଦିଅନ୍ତି। ପରିଶ୍ରମର ଫଳ ଏବଂ ସମସ୍ୟାର ସମାଧାନ ବିଳମ୍ବ ହେଉ ପଛେ, କିନ୍ତୁ ନିଶ୍ଚୟ ମିଳିଥାଏ। ଯେତେବେଳେ ଆପଣ ଅନ୍ୟର ଭଲ ଚାହିଁଥାନ୍ତି, ତେବେ ସେହି କର୍ମ ଆପଣଙ୍କ ଜୀବନରେ ନିଶ୍ଚୟ ଭଲ ହୋଇଥାଏ। ଏହା ପ୍ରକୃତିର ନିୟମ ଅଟେ। ଇଚ୍ଛା ପୂରଣ ନହେଲେ କ୍ରୋଧ ବଢ଼ିଥାଏ, ଆଉ ଇଚ୍ଛା ପୂରଣ ହୋଇଗଲେ ଲୋଭ ବଢ଼ିଯାଏ। ସେଥିପାଇଁ ଜୀବନର ସବୁ ପରିସ୍ଥିତିରେ ଧୈର୍ଯ୍ୟର ସହ ରହିବା ହିଁ ଶ୍ରେଷ୍ଠ ଅଟେ। ସାହାଯ୍ୟ ମାଗିବା ପାଇଁ ତ ସମସ୍ତେ ଆସିଥାନ୍ତି, କିନ୍ତୁ ଯେତେବେଳେ ଆପଣଙ୍କର ସାହାଯ୍ୟ ଦରକାର ହୋଇଥାଏ, ସେତେବେଳେ ସାହାଯ୍ୟ କରିବା ପାଇଁ କେହି ଆସିନଥାନ୍ତି। ଶ୍ରୀକୃଷ୍ଣ କହୁଛନ୍ତି, ଭଲ କର୍ମ କରନ୍ତୁ ଏବଂ ଭୁଲି ଯାଆନ୍ତୁ। ସମୟ ଆସିଲେ ଫଳ ନିଶ୍ଚୟ ମିଳିବ। ବ୍ଲେଡର ଧାର ତ ବହୁତ ଅଟେ, କିନ୍ତୁ ଏହା କେବେ ଗୋଟିଏ ଗଛକୁ କାଟି ପାରିବ ନାହିଁ। ସେହିପରି କୁରାଡ଼ି ବହୁତ ମଜବୁତ ଅଟେ, କିନ୍ତୁ ଏଥିରେ କେବେ କେଶ କାଟି ହେବ ନାହିଁ। ଠିକ୍ ସେମିତି ସମସ୍ତ ମନୁଷ୍ୟ ନିଜର ଯୋଗ୍ୟତା ଅନୁସାରେ ଶ୍ରେଷ୍ଠ ହୋଇଥାନ୍ତି। ସେଥିପାଇଁ ନିଜକୁ କେବେ ଅନ୍ୟ ସହିତ ତୁଳନା କରନ୍ତୁ ନାହିଁ। ସମସ୍ୟା କଣ୍ଟାରେ ଭରା ହେଇଥିବା ଗୋଟିଏ ଥଳି ପରି ହୋଇଥାଏ। ଦେଖୁଥିଲେ ବହୁତ ଭାରି ଲାଗିବ, ଆଉ ଉଠାଇଦେଲେ ଏକଦମ ହାଲକା ହୋଇଯିବ। ଯେତେବେଳେ ପରମାତ୍ମା ଆପଣଙ୍କୁ ପ୍ରେମ କରିଥାନ୍ତି, ସେତେବେଳେ ସେ ତାହା କରିଥାନ୍ତି ଯାହା ଆପଣଙ୍କ ପାଇଁ ଭଲ ହୋଇଥାଏ। ସେହି ଲୋକମାନଙ୍କୁ ଆପଣଙ୍କ ଠାରୁ ଦୂରେଇ ଦିଅନ୍ତି, ଯେଉଁମାନେ ଆପଣଙ୍କ ସହିତ ରହିବାର ଯୋଗ୍ୟତା ନଥାଏ। ନିଜର ସମସ୍ୟାକୁ କେବେ କାହାକୁ ଜଣାନ୍ତୁ ନାହିଁ, କାହିଁକି ନା 80% ଲୋକଙ୍କୁ ଆପଣଙ୍କ ସମସ୍ୟାର କୌଣସି ଫରକ ପଡ଼ିବ ନାହିଁ, ଆଉ ବାକି 20% ଲୋକ ଏହା ଶୁଣିକି ଖୁସି ହୋଇଯିବେ କି ଆପଣଙ୍କ ପାଖରେ ସମସ୍ୟା ଅଛି। ଶ୍ରୀକୃଷ୍ଣ କହୁଛନ୍ତି, ଯଦି କେହି ତୁମର ମୂଲ୍ୟ ବୁଝୁନାହାନ୍ତି, ତେବେ ବିଲକୁଲ ନିରାଶ ହୁଅନ୍ତୁ ନାହିଁ, କାହିଁକି ନା କଚଡ଼ା ବେପାରୀକୁ ହୀରାର ମହତ୍ଵ ଜଣା ନଥାଏ। ମୌନ ଏବଂ ହସ, ଏହା ଦୁଇଟି ଶକ୍ତିଶାଳୀ ଉପକରଣ ଅଟେ।
ମୌନ ରହିବା ଦ୍ୱାରା ବହୁତ ସମସ୍ୟାର ସମାଧାନ ଆପେ ଆପେ ହୋଇଯାଏ, ଆଉ ହସ ବହୁତ ସମସ୍ୟାରୁ ବଞ୍ଚାଇ ଦେଇଥାଏ। ଜୀବନ ଗୋଟିଏ ଥର ମିଳିଥାଏ, ଏଇ କଥା ବିଲକୁଲ ଭୁଲ ଅଟେ। କେବଳ ମୃତ୍ୟୁ ହିଁ ଗୋଟିଏ ଥର ମିଳିଥାଏ, ଜୀବନ ତ ପ୍ରତ୍ୟେକ ଦିନ ମିଳିଥାଏ। ଶ୍ରୀକୃଷ୍ଣ କହୁଛନ୍ତି, ଯିଏ ଆପଣଙ୍କୁ ଖରାପ କହୁଛି ତାକୁ କହିବାକୁ ଦିଅ। ଏମିତି ଛୋଟ କାମ କେବଳ ଛୋଟ ଲୋକମାନେ ହିଁ କରିଥାନ୍ତି। କେବଳ ଧୋକା ଦେବା ହିଁ ଧୋକା ହୋଇନଥାଏ, କାହା ସହିତ ନିଜର ବୋଲି ନାଟକ କରିବା ମଧ୍ୟ ବହୁତ ବଡ଼ ଧୋକା ହୋଇଥାଏ। କେବେ ସାହସ ହରାନ୍ତୁ ନାହିଁ, କାହିଁକି ନା ତୁମକୁ ବହୁତ ଆଗକୁ ଯିବାର ଅଛି। ଯେଉଁମାନେ କହୁଥିଲେ ଏ କାମ ତୁମ ଦ୍ୱାରା ହେବ ନାହିଁ, ତାକୁ ବି କରିକି ଦେଖାଇବାର ଅଛି। ଶ୍ରୀକୃଷ୍ଣ କହୁଛନ୍ତି, ଯାହାର ସାଥ ଦେବାର ଅଛି ଖୋଲାଖୋଲି ଦିଅନ୍ତୁ। ତୁମେ କାହାର ବିରୋଧୀ ହୋଇପାର, କିନ୍ତୁ କେବେ ଗଦ୍ଦାର ହୁଅନ୍ତୁ ନାହିଁ। କୌଣସି ସମ୍ପର୍କ ନିଜ ଇଚ୍ଛାରେ ଯୋଡ଼ି ହୋଇନଥାଏ, କାହିଁକି ନା ଆପଣଙ୍କୁ କେବେ ଆଉ କାହା ସହ ମିଶିବାକୁ ହେବ, ଏହା ଉପରବାଲା ହିଁ ସ୍ଥିର କରିଥାଏ। କହିବା ଲୋକ ତ ବିନା ଭାବିଚିନ୍ତି କିଛି ବି କହିଦିଅନ୍ତି, କିନ୍ତୁ କେବେ ଏହା ଭାବନ୍ତି ନାହିଁ କି ଶୁଣିବା ଲୋକକୁ ଏହା କେମିତି ଲାଗୁଥିବ। ଜୀବନ ବଞ୍ଚିବା ପାଇଁ ମୌନ ଆବଶ୍ୟକତା ଅଟେ, କିନ୍ତୁ କଥା ଯେତେବେଳେ ମର୍ଯ୍ୟାଦାରେ ଆସେ, ସେତେବେଳେ ଶସ୍ତ୍ର ଉଠାଇବା ମଧ୍ୟ ଜରୁରୀ ହୋଇଥାଏ। ଯଦି ମନ କେବେ ଖରାପ ଥାଏ, ତେବେ ଆପଣ କେବେ ଖରାପ ଶବ୍ଦ କୁହନ୍ତୁ ନାହିଁ, କାହିଁକି ନା ମନ ତ ପରେ ଠିକ୍ ହୋଇଯିବ, କିନ୍ତୁ ଆପଣ କହିଥିବା ଶବ୍ଦ କେବେ ଠିକ୍ ହୋଇପାରିବନି। କାହାକୁ ଧୋକା ଦେବା ଏକ କରଜ ଅଟେ, ଯାହା ଆପଣଙ୍କୁ ଆଉ କାହାଠାରୁ ନିଶ୍ଚୟ ମିଳିଥାଏ। ସେହି ବ୍ୟକ୍ତିର ଶକ୍ତି ସହିତ କେହି ମୁକାବିଲା କରିପାରନ୍ତି ନାହିଁ ଯାହା ପାଖରେ ସହନ ଶକ୍ତି ଥାଏ। ଲଢ଼ିବାର ଶକ୍ତି ସମସ୍ତଙ୍କ ପାଖରେ ଥାଏ, କିନ୍ତୁ କାହାକୁ ଜିତିବା ପସନ୍ଦ ଅଟେ ତ କାହାକୁ ସମ୍ପର୍କ ପସନ୍ଦ ହୋଇଥାଏ। ବୁଦ୍ଧି ସମସ୍ତଙ୍କ ପାଖରେ ଥାଏ, ପରନ୍ତୁ ଆପଣ ଚାଲାକି କରିବେ ନା ସଚୋଟ ହେବେ, ଏହା ଆପଣଙ୍କ ସଂସ୍କାର ଉପରେ ନିର୍ଭର କରିଥାଏ। ଯେଉଁ ଲୋକ ଆପଣଙ୍କ ଭାବନାକୁ ବିଲକୁଲ ଗୁରୁତ୍ୱ ଦିଅନ୍ତି ନାହିଁ, ତାକୁ ବିଦାୟ ଦେବାରେ କିଛି ବି ଖରାପ ହୋଇନଥାଏ। ସମ୍ଭାଳି ରଖାଯାଇଥିବା ବସ୍ତୁ ଏବଂ ଧ୍ୟାନର ସହିତ ଶୁଣାଯାଇଥିବା କଥା କେବେ ବି କାମରେ ଆସିପାରେ। ତୁମେ କେବଳ ନିଜ ପାଖରେ ହାରନ୍ତୁ ନାହିଁ, ବାକି ସବୁ ଶ୍ରୀକୃଷ୍ଣ ଦେଖିନେବେ। କିଛି ସମ୍ପର୍କ ଗର୍ବ ଯୋଗୁଁ ମଧ୍ୟ ଭାଙ୍ଗି ଯାଇଥାଏ। ସବୁବେଳେ ଭୁଲର ଭୁଲ ହୋଇନଥାଏ। ସନ୍ଦେହର କୌଣସି ଚିକିତ୍ସା ନାହିଁ, ଆଉ ଚରିତ୍ରର କୌଣସି ପ୍ରମାଣ ନାହିଁ। ମୌନଠାରୁ ବଡ଼ କୌଣସି ସାଧନା ନାହିଁ, ଆଉ ଶବ୍ଦଠାରୁ ଶକ୍ତିଶାଳୀ କୌଣସି ତୀର ନାହିଁ। ତୁମ ପାଖରେ ରହୁଥିବା ସବୁ ଲୋକଙ୍କୁ ଆପଣଙ୍କର ଗୁପ୍ତ କଥା କେବେ ହେଲେ କୁହନ୍ତୁ ନାହିଁ, କାହିଁକି ନା ଯିଏ ଆଜି ଆପଣଙ୍କ ସାଥିରେ ଅଛି, କାଲି ସିଏ ଆପଣଙ୍କ ଶତ୍ରୁ ମଧ୍ୟ ହୋଇପାରେ। ଯିଏ ନିଜ ମନକୁ କାବୁରେ ରଖିପାରିଲା, ତାର ସଫଳତାକୁ ଭଗବାନ ମଧ୍ୟ ରୋକିପାରିବେ ନାହିଁ। ଯାହା ହୃଦୟରୁ ଦିଆଯାଏ, ତାହା କେବେ ହାତରେ ଦିଆଯାଇପାରେ ନା, ଆଉ ମୌନ ହୋଇ ଯାହା କୁହାଯାଇପାରେ, ତାହା କେବେ ଶବ୍ଦରେ କୁହାଯାଇପାରେ ନା। ଯେତେବେଳେ ଯାଏ ଆପଣ ଚୁପଚାପ ସହିଯାଉଥିବେ, ତେବେ ଆପଣ ସବୁଠାରୁ ଭଲ ଲୋକ, ଆଉ ଯେତେବେଳେ ସହିବା ବନ୍ଦ କରି କିଛି କହିଦେବେ, ତେବେ ଆପଣଙ୍କ ଠାରୁ ଖରାପ ଆଉ କେହି ହୋଇନପାରନ୍ତି। ଶ୍ରୀକୃଷ୍ଣ କହୁଛନ୍ତି, ଯେଉଁ ମନୁଷ୍ୟ ଭଲ ବିଚାର ଏବଂ ଭଲ ସଂସ୍କାରକୁ ଧରି ନେଇଥାଏ, ତାଙ୍କୁ ଆଉ ହାତରେ ମାଳା ଧରିବାର କୌଣସି ଆବଶ୍ୟକତା ନାହିଁ। ସମୟ ଯେତେବେଳେ ନ୍ୟାୟ କରିଥାଏ, ତେବେ ସାକ୍ଷୀର କୌଣସି ଦରକାର ହୋଇନଥାଏ। କ୍ଷମା ମାଗୁଥିବା ଲୋକ ସବୁବେଳେ ଭୁଲ ହୋଇନଥାନ୍ତି। କିଛି ଲୋକ ଏଇଥିପାଇଁ ନଇଁଯାଆନ୍ତି କି ଯେମିତି ତାଙ୍କର ସମ୍ପର୍କ ନ ଭାଙ୍ଗୁ। କୌରବଙ୍କ ବିରୋଧରେ ଯୁଦ୍ଧ କରିବା ପାଇଁ ଅର୍ଜୁନ 10 ଲକ୍ଷ ସୈନିକକୁ ତ୍ୟାଗ କରି କେବଳ ଶ୍ରୀକୃଷ୍ଣକୁ ହିଁ ବାଛିଥିଲେ। ବିଶ୍ୱାସର ସବୁଠାରୁ ଉତ୍ତମ ଉଦାହରଣ ଏହାଠାରୁ ଆଉ କ'ଣ ହୋଇପାରେ? ବେଳେବେଳେ ଭରସା କରୁଥିବା ବେଳେ ଆପଣ ସାବଧାନ ରହିବା ନିହାତି ଆବଶ୍ୟକ ଅଟେ, କାହିଁକି ନା ବେଳେବେଳେ ନିଜ ଦାନ୍ତ ହିଁ ନିଜ ଜିଭକୁ କାଟି ଦେଇଥାଏ। ଉପବାସ କେବଳ ଅନ୍ନର ନୁହେଁ, ଉପବାସ ଲୋଭ, କ୍ରୋଧ, ଚୁଙ୍ଗୁଲି, କାମ ଏବଂ ଖରାପ ବିଚାର ମଧ୍ୟ ନିହାତି ଜରୁରୀ ଅଟେ। ସେମାନଙ୍କ କଥାକୁ ବିଲକୁଲ ଧ୍ୟାନ ଦିଅନ୍ତୁ ନାହିଁ, ଯେଉଁମାନେ ଆପଣଙ୍କ ପଛରେ ଆପଣଙ୍କ ଚୁଙ୍ଗୁଲି କରିଥାନ୍ତି। ଏହାର ସିଧା ଅର୍ଥ ହେଲା ଆପଣ ତାଙ୍କଠାରୁ ଦୁଇ ପାଦ ଆଗରେ ଅଛନ୍ତି। ଲୋକମାନେ ଆପଣଙ୍କୁ ଟିକିଏ କଥାରେ ସଙ୍ଗ ଛାଡ଼ି ଦିଅନ୍ତି, ଆଉ ଶ୍ରୀକୃଷ୍ଣ ଟିକିଏ ପ୍ରାର୍ଥନାରେ ଆପଣଙ୍କର ହାତ ଧରି ନିଅନ୍ତି। ସମୁଦ୍ର ହୋଇ କାହାକୁ ବୁଡ଼ାଇବା ଅପେକ୍ଷା କାହାର ଜରିଆ ହୋଇ ତାକୁ ରକ୍ଷା କରନ୍ତୁ। ଯେଉଁ ଆନନ୍ଦ ଈଶ୍ୱରଙ୍କ ପ୍ରେମରେ କାନ୍ଦିବା ଦ୍ୱାରା ମିଳିଥାଏ, ତାହା କେବେ ସଂସାରର ମାୟାରେ ପଡ଼ି ହସିବାରେ ମଧ୍ୟ ମିଳିନଥାଏ। ଆଗକୁ ବଢ଼ୁଥିବା ବ୍ୟକ୍ତି କେବେ କାହାର ବାଧକ ସାଜିନଥାଏ, ଆଉ ଅନ୍ୟକୁ ବାଧା ପହଞ୍ଚାଉଥିବା ବ୍ୟକ୍ତି କେବେ ଆଗକୁ ବଢ଼ିପାରେ ନାହିଁ। କିଛି କହିବା ପୂର୍ବରୁ ଭଲରେ ଭାବି ନିଅନ୍ତୁ, କାହିଁକି ନା କହିବା ପରେ ଆଉ ଭାବିବା ପାଇଁ କିଛି ନଥାଏ, ଥାଏ କେବଳ ପଶ୍ଚାତାପ। ଜୀବନରେ ଯଦି ଆଗକୁ ବଢ଼ିବାର ଅଛି, ତେବେ କାଲା ହୋଇଯାଅ, କାହିଁକି ନା ଅଧିକାଂଶ ଲୋକ କେବଳ କଥା ଦ୍ୱାରା ହିଁ ତୁମର ମନୋବଳକୁ ଭାଙ୍ଗି ଦେଇଥାନ୍ତି। ଯଦି ଆପଣଙ୍କର କେହି ଶତ୍ରୁ ନାହାନ୍ତି, ତେବେ ଏହାର ଅର୍ଥ ହେଲା କି ଆପଣ ସେହି ସ୍ଥାନରେ ବି ଚୁପ୍ ରହିଥିଲେ ଯେଉଁଠାରେ ଆପଣଙ୍କର କହିବା ବହୁତ ଜରୁରୀ ଥିଲା। ପ୍ରେମ କେବେ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ହୋଇନଥାଏ। ପ୍ରେମ ସର୍ବଦା ଜଣେ ଅନ୍ୟ ଜଣଙ୍କର ସୁଖ ଦୁଃଖର ସାଥୀ ଏବଂ ଭାବନାକୁ ବୁଝିବା ପାଇଁ ହୋଇଥାଏ। ନିଶ୍ଚୟ କିଛି ପାପର ଆଭାସ ଅଛି, ନହେଲେ ଗଙ୍ଗାରେ ଏତେ ଭିଡ଼ କାହିଁକି ହେଉଛି? ଯଦି ଜୀବନରେ ଶାନ୍ତି ରହିବାକୁ ଚାହୁଁଛନ୍ତି, ତେବେ ଲୋକଙ୍କର କଥାକୁ କେବେ ହୃଦୟକୁ ନିଅନ୍ତୁ ନାହିଁ, କାହିଁକି ନା ଜୀବନ ଆଗକୁ ବଢ଼ିବା ପାଇଁ ହୋଇଛି, ଅଟକିବା ପାଇଁ ନୁହେଁ।
ଦୁଃଖ କଷ୍ଟ ସମୟରେ ଯଦି କେହି ଆପଣଙ୍କୁ ଉପଦେଶ ମାଗେ, ତେବେ ଉପଦେଶ ସହିତ ସାହାଯ୍ୟ ମଧ୍ୟ କରନ୍ତୁ। କାରଣ ଉପଦେଶ ଭୁଲ ହୋଇପାରେ, ପରନ୍ତୁ ସାହାଯ୍ୟ କେବେ ଭୁଲ ହୋଇନପାରେ। ଯଦି ତୁମକୁ କେହି କିଛି ମାଗୁଥାଏ, ତେବେ ତାକୁ ନିଶ୍ଚୟ ଦିଅନ୍ତୁ, କାହିଁକି ନା ଭଗବାନ ଆପଣଙ୍କୁ ଦେବା ଲୋକମାନଙ୍କ ମଧ୍ୟରେ ରଖିଛନ୍ତି, ମାଗିବା ବାଲାଙ୍କ ମଧ୍ୟରେ ନୁହେଁ। ଏକଥା ଅପ୍ରିୟ ଅଟେ, କିନ୍ତୁ ସତ୍ୟ ଅଟେ ଯେ ମଣିଷର ବ୍ୟକ୍ତିତ୍ୱ ସେତେବେଳେ ଚମକିଥାଏ, ଯେତେବେଳେ ସେ ନିଜ ଲୋକଙ୍କଠାରୁ ଧୋକା ଖାଇଥାଏ। ଶ୍ରୀକୃଷ୍ଣ କହୁଛନ୍ତି, ସମସ୍ୟା ତ ସମସ୍ତଙ୍କର ଜୀବନରେ ଥାଏ, କିନ୍ତୁ ମନୁଷ୍ୟ ସର୍ବଦା ନିଜ ସମସ୍ୟାକୁ ହିଁ ସବୁଠାରୁ ଅଧିକ ଏବଂ ସବୁଠାରୁ ବଡ଼ ସମସ୍ୟା ବୋଲି ଭାବିଥାଏ। ଲୋକମାନେ କୁହନ୍ତି କି ସ୍ତ୍ରୀର କୌଣସି ଘର ନଥାଏ, ପରନ୍ତୁ ଏହା ସତ୍ୟ ଅଟେ କି ସ୍ତ୍ରୀ ବିନା କୌଣସି ଘର ହିଁ ନଥାଏ। ଉଚିତ ମାର୍ଗ ଏବଂ ଉଚିତ ସମୟର ଜ୍ଞାନ ଯଦି ନଥିବ, ତେବେ ଉଦୟ ହେଉଥିବା ସୂର୍ଯ୍ୟ ବି ଅସ୍ତ ପରି ନଜର ଆସିଥାଏ। ଏଣ୍ଡୁଅ ତ ପରିବେଶ ଅନୁସାରେ ରଙ୍ଗ ବଦଳାଇଥାଏ, କିନ୍ତୁ ମନୁଷ୍ୟ ପରିସ୍ଥିତି ଦେଖି ରଙ୍ଗ ବଦଳାଇ ଦେଇଥାଏ। ଦୁନିଆରେ ସବୁଠାରୁ ଭାଗ୍ୟଶାଳୀ ମନୁଷ୍ୟ ସେ ହୋଇଥାଏ, ଯାହା ପାଖରେ ଭୋଜନ ସହିତ ଭୋଗ ଥାଏ, ନିଦ ସହିତ ବିସ୍ତାର ଥାଏ ଏବଂ ଧନ ସହିତ ଧର୍ମ ଥାଏ। ମୂର୍ଖଙ୍କ ପ୍ରଶଂସା ଶୁଣିବା ଅପେକ୍ଷା ବୁଦ୍ଧିମାନ ଲୋକଙ୍କର ଗାଳି ଶୁଣିବା ବହୁତ ଭଲ ଅଟେ। ସବୁବେଳେ କୌଣସି ଭୁଲ କଲେ ଦୁଃଖ ମିଳିଥାଏ ତାହା ନୁହେଁ, ବେଳେବେଳେ ଦରକାରଠୁ ଅଧିକ ଭଲ ହେବାର ପରିଣାମ ମଧ୍ୟ ଭୋଗିବାକୁ ପଡ଼ିଥାଏ। ମଣିଷ ବଡ଼ ହେଲା ପରେ ତାର ପିଲାଦିନ ଭୁଲିଯାଏ, ଆଉ ବାହାଘର ପରେ ବାପା ମାଆକୁ ଭୁଲିଯାଏ, ସନ୍ତାନ ସନ୍ତତି ହେଲା ପରେ ଭାଇ ଭଉଣୀକୁ ଭୁଲିଯାଏ, ଧନୀ ହେଲା ପରେ ଗରିବକୁ ଭୁଲିଯାଏ, ଆଉ ଯେତେବେଳେ ବୁଢ଼ା ହୋଇଯାଏ, ସେତେବେଳେ ସବୁ ଭୁଲି ଯାଇଥିବା କଥା ମନେ ପକାଇ କାନ୍ଦିବାରେ ଲାଗିଥାଏ। ପଇସା ରୋଜଗାର କରିବାରେ ଏତେ ବୁଡ଼ି ଯାଅନି କି ନିଜ ସ୍ୱାସ୍ଥ୍ୟର ଧ୍ୟାନ ରଖିବା ଭୁଲିଯାଅ, କାହିଁକି ନା ପଇସା ଗୋଟିଏ ସୀମା ପର୍ଯ୍ୟନ୍ତ ସାଥିରେ ରହିବ, କିନ୍ତୁ ଶରୀର ଆପଣଙ୍କ ସାରା ଜୀବନ ସାଥିରେ ରହିବ। କେବେ ଏହା ଭାବିବେ ନାହିଁ କି ଆପଣ କିଛି ବି ନୁହନ୍ତି। କେବେ ଏହା ମଧ୍ୟ ଭାବିବେ ନାହିଁ କି ଆପଣ ସବୁକିଛି ଅଟନ୍ତି। ସୁନ୍ଦର ଚେହେରା ମଧ୍ୟ ଗୋଟିଏ ଦିନ ବୁଢ଼ା ହୋଇଯାଏ ଏବଂ ଶକ୍ତିଶାଳୀ ଶରୀର ମଧ୍ୟ ଦିନେ ଦୁର୍ବଳ ହୋଇଯାଏ। ପଦ ଏବଂ କ୍ଷମତା ଗୋଟିଏ ଦିନ ସମାପ୍ତ ହୋଇଯାଏ, କିନ୍ତୁ ଗୋଟିଏ ଭଲ ମଣିଷ ସର୍ବଦା ଭଲ ହୋଇ ରହିଯାଏ। ଦୁନିଆରେ ଦରକାରଠୁ ବେଶୀ କାହା ଉପରେ ନିର୍ଭର କରନ୍ତୁ ନାହିଁ, କାହିଁକି ନା ଆପଣ ଯେତେବେଳେ କାହାର ଛାଇରେ ରୁହନ୍ତି, ସେତେବେଳେ ଆପଣଙ୍କର ଛାୟା ଦୃଶ୍ୟମାନ ହୁଏ ନାହିଁ। ନିଜର ଝୋପୁଡ଼ି ଘରେ ରାଜ କରିବା ଅନ୍ୟର ମହଲରେ ଗୁଲାମୀ କରିବା ଠାରୁ ବହୁତ ଶ୍ରେୟସ୍କର ଅଟେ। ଯଦି ଜୀବନରେ ସଫଳ ହେବାକୁ ଚାହୁଁଛନ୍ତି, ତେବେ ନିଜକୁ କାହା ସହିତ ତୁଳନା କରନ୍ତୁ ନାହିଁ। ନିଜର ଗତିରେ ସବୁବେଳେ ଆଗକୁ ବଢ଼ନ୍ତୁ। ଅନ୍ୟକୁ ଦେଖ ନାହିଁ କିଏ କ'ଣ କରୁଛି। କାହାଠାରୁ କୌଣସି ଆଶା ରଖ ନାହିଁ। ନିଜକୁ ନିଜେ ସାହାଯ୍ୟ କର, ପରିଶ୍ରମ କର। ଯଦି ଆପଣଙ୍କ ପରିଶ୍ରମରେ ବିଜୟ ହୁଏ, ତେବେ ସେ ସଫଳତାର ଖୁସି କିଛି ଅଲଗା ପ୍ରକାର ହେବ। ଯଦି କାହାର କଥା ଖରାପ ଲାଗେ, ତେବେ ଦୁଇ ପ୍ରକାରରେ ଭାବନ୍ତୁ। ଯଦି ସେ ମଣିଷ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେବେ ସେ କହିଥିବା କଥା ଭୁଲିଯାଅ, ଆଉ ଯଦି କଥା ଗୁରୁତ୍ୱପୂର୍ଣ୍ଣ ଅଟେ, ତେବେ ସେ ଲୋକକୁ ହିଁ ଭୁଲିଯାଅ। ଯଦି ଆପଣଙ୍କୁ କେହି ଖରାପ କହେ, ତେବେ ହୃଦୟକୁ ନିଅନ୍ତୁ ନାହିଁ। ଏହି ଦୁନିଆରେ ଏମିତି କେହି ବି ନାହିଁ ଯାହାକୁ ସମସ୍ତେ ଭଲ କହିବେ। ଜୀବନରେ କେବେ କାହାକୁ ଅତି ନିଜର ଭାବନ୍ତୁ ନାହିଁ, କାହିଁକି ନା ମଣିଷ ବଡ଼ ସ୍ୱାର୍ଥପର ଅଟେ। ଯେତେବେଳେ ଆପଣଙ୍କୁ ପସନ୍ଦ କରିଥାଏ, ସେତେବେଳେ ଆପଣଙ୍କ ଖରାପ କାର୍ଯ୍ୟକୁ ଭୁଲିଯାଏ, ଆଉ ଯେତେବେଳେ ଆପଣଙ୍କୁ ଘୃଣା କରିଥାଏ, ସେତେବେଳେ ଆପଣଙ୍କ ଭଲ ଗୁଣକୁ ମଧ୍ୟ ଭୁଲିଯାଏ। ଅନ୍ୟ ଉପରେ ନିର୍ଭର କରିବା ମଣିଷକୁ ମୂକ କରିଦିଏ, ଆଉ ଆଶା ମଣିଷକୁ ଦୁର୍ବଳ କରିଦିଏ। ସେଥିପାଇଁ ନିଜ ବଳରେ ବଞ୍ଚିବା ଆରମ୍ଭ କରନ୍ତୁ, କାହିଁକି ନା ଆପଣଙ୍କ ଠାରୁ ଭଲ ସାଥୀ ଏବଂ ଦରଦୀ ବନ୍ଧୁ ନିଜ ବିନା ଆଉ କେହି ହୋଇପାରିବେ ନାହିଁ। ସକାଳ ହେଲା ପରେ ଫୁଲକୁ ମଧ୍ୟ ଏହା ଜଣା ନଥାଏ କି ସେ ମନ୍ଦିରକୁ ଯିବ ନା ମଶାଣିକୁ। କାଲି କ'ଣ ହେବ ଯଦି ଏ କଥା କାହାକୁ ବି ଜଣା ନାହିଁ, ତେବେ ଚିନ୍ତା କେଉଁଥିପାଇଁ? କାହାର କହିବାରେ ଯଦି କିଛି ଭଲ କିମ୍ବା ଖରାପ ହୋଇଯାଏ, ତେବେ ସଂସାରରେ ସମ୍ପୂର୍ଣ୍ଣ ଭାବେ ସ୍ୱର୍ଗ ହୋଇଯିବ କିମ୍ବା ନର୍କ। ସେଥିପାଇଁ ଏହା ଧ୍ୟାନ ଦିଅ ନାହିଁ କିଏ କ'ଣ କହୁଛି, ବାସ୍ ତାହା କର ଯାହା ଭଲ ଅଟେ ଆଉ ସତ୍ୟ ଅଟେ। ଏ କଥା ସବୁବେଳେ ମନେ ରଖିଥିବା ଆଜ୍ଞା, ଯିଏ ଅନ୍ୟର କଥା ସବୁବେଳେ ତୁମକୁ କହୁଥାଏ ନା, ସେ ମଧ୍ୟ ତୁମର କଥା ଅନ୍ୟ ଆଗରେ ନିଶ୍ଚୟ କହିଥାଏ। ପ୍ରେମ ଓ ମୃତ୍ୟୁ ମଧ୍ୟରେ ଏହି ଏକ ସମାନତା ଥାଏ କି ନା ଏ ବୟସ ଦେଖେ ନା ସ୍ଥାନ ଆଉ ସମୟ। କେବେ କାହା ଉପରେ ଆଖି ବନ୍ଦ କରିକି ଭରସା କରନ୍ତୁ ନାହିଁ, କାହିଁକି ନା ଏ ଦୁନିଆ ଏତେ ମଧ୍ୟ ଭଲ ନୁହେଁ କି ଆପଣଙ୍କ ଭରସାକୁ କିଏ ବଜାୟ ରଖିପାରିବ। ଚରିତ୍ର ସଫା ଏବଂ ଉଦ୍ଦେଶ୍ୟ ଯଦି ଠିକ୍ ଅଛି, ତେବେ ଈଶ୍ୱର ଆପଣଙ୍କୁ କୌଣସି ନା କୌଣସି ରୂପରେ ନିଶ୍ଚୟ ସାହାଯ୍ୟ କରିବେ। ସମୟ ସେହି ତରାଜୁ ଅଟେ, ଯିଏ ଖରାପ ସମୟରେ ନିଜ ଲୋକଙ୍କ ଓଜନ ଜଣାଇଥାଏ। ସେହି ଲୋକମାନେ ପ୍ରାୟତଃ ମିଥ୍ୟା କହିଥାନ୍ତି, ଯେଉଁମାନେ କୁହନ୍ତି ଆମେ ସବୁ ମାଟିରୁ ତିଆରି ହୋଇଛୁ। ମୁଁ ସ୍ୱପ୍ନରେ ସୁଦ୍ଧା ଭାବିପାରେନି କି ସେମାନେ ପଥରରେ ତିଆରି। କିଛି ସମ୍ପର୍କ ଭଡ଼ା ଘର ପରି ହୋଇଥାନ୍ତି। ତାଙ୍କୁ କେତେ ବି ସଜାଡ଼, କିନ୍ତୁ କେବେ ନିଜର ହୋଇପାରିବେ ନାହିଁ। ସାରା ଦୁନିଆ କହିଥାଏ କି ହାର ମାନିଯାଅ, କିନ୍ତୁ ହୃଦୟ କହୁଛି କି ଆଉ ଥରେ ଚେଷ୍ଟା କରିନିଅ, ତୁମେ ନିଶ୍ଚୟ କରିପାରିବ। ଯିବା ଲୋକ ଗୋଟେ ଦିନ ନିଶ୍ଚୟ ଚାଲିଯାଆନ୍ତି, କିନ୍ତୁ କେବଳ ସ୍ମୃତି ଛାଡ଼ି ଯାଇଥାନ୍ତି। ପୁଣି ତୁମେ ଯେତେ ବି ଡାକିଲେ ଆଉ କେବେ ଫେରିନଥାନ୍ତି। ଖୋଲା ଆକାଶରେ ଚମକୁଥିବା ଚାନ୍ଦ ଏବଂ ହୃଦୟରେ ଚମକୁଥିବା ପ୍ରେମ କେବେ ଅଧିକ ତ କେବେ କମ୍ ହୋଇଥାଏ। କର୍ମ ସେହି ଫସଲ ଅଟେ, ଯାହା ମଣିଷକୁ ଯେତେବେଳେ ହେଲେ ମଧ୍ୟ କାଟିବାକୁ ପଡ଼ିଥାଏ। ସେଥିପାଇଁ ସବୁବେଳେ ଭଲ ମଞ୍ଜି ବୁଣନ୍ତୁ, ଯାହାଫଳରେ ଫସଲ ମଧ୍ୟ ଭଲ ହେବ। ଅନ୍ୟକୁ ଧୋକା ଦେବା ଏକ ଋଣ ଅଟେ, ଯାହାକି ଗୋଟିଏ ଦିନ ଅନ୍ୟ କାହା ହାତରୁ ଖାଇକି ତାର ପରିଣାମ ଶୋଧ କରିବାକୁ ପଡ଼ିଥାଏ। ଆମେ ବି ବଡ଼ ଆଶ୍ଚର୍ଯ୍ୟ କରିଥାଉ ନା, ଆଶା ମଣିଷ ଠାରୁ ରଖୁଛେ ଆଉ ଅଭିଯୋଗ ଭଗବାନଙ୍କୁ କରୁଛେ। ସମ୍ପର୍କ ଧୀରେ ଧୀରେ ଶେଷ ହୋଇଥାଏ, କିନ୍ତୁ ଆମକୁ ହଠାତ୍ ଜଣା ପଡ଼ିଯାଏ। କିଛି ଲୋକ ଚପଲ ପରି ହୋଇଥାନ୍ତି, ସାଙ୍ଗରେ ତ ଥିବେ, କିନ୍ତୁ ପଛପଟୁ କାଦୁଅ ଛିଟା ଲଗାଉଥିବେ। ସେହି ସମ୍ପର୍କ ବହୁତ ଦୁର୍ବଳ ହୋଇଥାଏ, ଯାହା ଅନ୍ୟ କଥାରେ ସହଜରେ ଭାଙ୍ଗି ଯାଇଥାଏ। ସବୁ ଭାବନାର ହିଁ ଅନ୍ତର ହୋଇଥାଏ, ନହେଲେ ସମସ୍ୟା ଆପଣଙ୍କୁ ଦୁର୍ବଳ ନୁହେଁ, ମଜବୁତ କରିବା ପାଇଁ ଆସିଥାଏ। କର୍ମକୁ ଡରନ୍ତୁ, ଈଶ୍ୱରକୁ ନୁହେଁ। କାରଣ ଈଶ୍ୱର ତ କ୍ଷମା କରିଦିଅନ୍ତି, କିନ୍ତୁ କର୍ମ କେବେ କ୍ଷମା କରେ ନାହିଁ। ଖୁସିର କୌଣସି ରାସ୍ତା ନଥାଏ, ଖୁସି ନିଜେ ହିଁ ଗୋଟିଏ ରାସ୍ତା ଅଟେ। ସବୁ ସମ୍ପର୍କ ଗୋଟିଏ ପକ୍ଷୀ ଭଳି ହୋଇଥାଏ। ଯଦି ଆପଣ ତାକୁ ଜୋରରେ ଧରି ରଖିବେ, ତେବେ ସେ ମରିଯାଏ, ଆଉ ଯଦି ଢିଲା ଛାଡ଼ିଦେବେ, ତେବେ ସେ ଉଡ଼ିଯାଏ। ଶତ୍ରୁକୁ ସର୍ବଦା କ୍ଷମା କରିଦିଅ, ଏହା ହିଁ ସର୍ବଦା ତାକୁ ବିଚଳିତ କରିଥାଏ। ବହୁତ ଥର ଏମିତି ହୋଇଥାଏ କି ମଣିଷ ଅନ୍ୟକୁ ସାହସ ଦେଇ ଦେଉ ନିଜେ ଭାଙ୍ଗି ଯାଇଥାଏ। ଯେତେବେଳେ ଲୋକେ ଆପଣଙ୍କୁ ଖରାପ କହିଥାନ୍ତି, ତେବେ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ରକୃତରେ ସେମାନେ ଆପଣଙ୍କୁ ମହତ୍ତ୍ୱ ଦେବାର ତରିକା ଜାଣିନଥାନ୍ତି। ମୁଁ ତ କିଛି ଲୋକଙ୍କୁ ମୋ ପିଠି ପଛରେ ଲଗାଇ ଦେଇଛି କେବଳ କହିବା ପାଇଁ, ଆଉ ସେମାନଙ୍କର ମଧ୍ୟ କୌଣସି ଦରମା ନାହିଁ, କିନ୍ତୁ କାମ ପୁରା ବିଶ୍ୱାସର ସହିତ କରିଥାନ୍ତି। ସବୁ ଜଳୁଥିବା ଦୀପ ତଳେ ଅନ୍ଧାର ହୋଇଥାଏ ଏବଂ ସବୁ ରାତିର ପରେ ଏକ ସକାଳ ଆସିଥାଏ। ଲୋକେ ଡରିଯାଆନ୍ତି ସମସ୍ୟାକୁ ଦେଖି, କିନ୍ତୁ ସମସ୍ୟାର ଏକ ସମାଧାନ ନିଶ୍ଚିତ ଥାଏ। ଯେତେବେଳେ ତୁମର ଦରକାର ହେବ, ଲୋକେ ତୁମକୁ ନିଶ୍ଚୟ ଚିହ୍ନିବେ। ଏ ସହର ଅଟେ ବନ୍ଧୁ, ଏଠାରେ ଏମିତି କେହି ଚିହ୍ନା ପରିଚୟ ହୁଅନ୍ତୁ ନାହିଁ। ଲୋକେ କୁହନ୍ତି କି ଭଲ ହୃଦୟବାଲା ସବୁବେଳେ ଖୁସିରେ ରୁହନ୍ତି, କିନ୍ତୁ ମୁଁ ଜାଣିବାରେ ଗୋଟେ ଭଲ ହୃଦୟ ସବୁବେଳେ ଦୁଃଖ ପାଇଥାଏ, କାହିଁକି ନା ସେ ସବୁବେଳେ ଅନ୍ୟଠାରୁ ଉତ୍ତମ ବ୍ୟବହାରର ଆଶା ରଖିଥାଏ। ଜୀବନ ଏତେ ଉତ୍ତମ ବନାନ୍ତୁ କି ଆପଣଙ୍କୁ ମନେ ପକାଇ କୌଣସି ନିରାଶ ବ୍ୟକ୍ତିର ଆଖିରେ ବି ଚମକ ଆସିଯାଉ। ପବନ ବହିଲେ ମଧ୍ୟ ସବୁବେଳେ ସମାନ ପ୍ରକାର ହୋଇନଥାଏ। କେଉଁଠାରେ ଲିଭିଥିବା ନିଆଁକୁ ପୁଣି ଥରେ ଜଳାଇ ଦିଏ ତ କେଉଁଠାରେ ଜଳୁଥିବା ଦୀପକୁ ଲିଭାଇ ଦେଇଥାଏ। ଜୀବନରେ ଦୁଇ ପ୍ରକାର ଲୋକ ବିଫଳ ହୋଇଥାନ୍ତି। ପ୍ରଥମ, ଯେଉଁମାନେ ଭାବନ୍ତି କିନ୍ତୁ କରନ୍ତି ନାହିଁ, ଆଉ ଦ୍ୱିତୀୟରେ ଯେଉଁମାନେ କରିବା ପୂର୍ବରୁ କେବେ ହେଲେ ଭାବନ୍ତି ନାହିଁ। କାଚ ଏବଂ ସମ୍ପର୍କ, ଏହି ଦୁଇଟି ଜିନିଷ ବହୁତ ଦାୟିତ୍ୱବାନ ବସ୍ତୁ ହୋଇଥାଏ। ଏ ଦୁଇଟି ଭିତରେ କେବଳ ଗୋଟିଏ ପ୍ରଭେଦ ଥାଏ ଯେ କାଚ ହାତରୁ ଖସିଗଲେ ଭାଙ୍ଗିଯାଏ, ଆଉ ସମ୍ପର୍କ ବୁଝାମଣା ଅଭାବରୁ ଭାଙ୍ଗିଯାଏ। ମନ ଅଶାନ୍ତ ହେଲେ ତାକୁ ନିୟନ୍ତ୍ରଣ କରିବା କଠିନ ଅଟେ, କିନ୍ତୁ ଅଭ୍ୟାସ ଦ୍ୱାରା ଏହାକୁ ବଶ କରାଯାଇପାରେ। ଅହଙ୍କାର ଏବଂ ସଂସ୍କାରରେ ଫରକ ଥାଏ। ଅହଙ୍କାର ଅନ୍ୟକୁ ନୁଆଇଁ ଖୁସି ହୋଇଥାଏ, କିନ୍ତୁ ସଂସ୍କାର ନିଜକୁ ନୁଆଇଁ ଖୁସି ହୋଇଥାଏ। ସେବା ସମସ୍ତଙ୍କର କର, କିନ୍ତୁ ଆଶା କାହାଠାରୁ ରଖ ନାହିଁ, କାହିଁକି ନା ସେବାର ଉପଯୁକ୍ତ ମୂଲ୍ୟ କେବଳ ଈଶ୍ୱର ହିଁ ଦେଇପାରିବେ। ଯେତେବେଳେ ସତ୍ୟ ଓ ଅସତ୍ୟ ମଧ୍ୟରେ ଲଢ଼େଇ ହେବ, ତ ସତ୍ୟ ଏକା ଠିଆ ହେବ ଆଉ ଅସତ୍ୟର ଫୌଜ ଲମ୍ବା ହେବ, କାହିଁକି ନା ଅସତ୍ୟ ପଛରେ ମୂର୍ଖଙ୍କର ଭିଡ଼ ହେବ। ଏକୁଟିଆ ରହିବା ତୁମକୁ ଏହା ଶିଖାଇଥାଏ କି ବାସ୍ତବରେ ତୁମ ପାଖରେ ସ୍ୱୟଂ ବିନା ଆଉ କିଛି ନାହିଁ। ଯେତେବେଳେ ପରିବାର ଲୋକେ ଅପ୍ରିୟ ଲାଗିବା ଆରମ୍ଭ ହୋଇଯାଏ, ତେବେ ଏହା ଜାଣିନିଅ କି ବିନାଶର ସମୟ ଆରମ୍ଭ ହୋଇଗଲା। କ୍ରୋଧ ଆସିଲେ ପାଟି କରିବା ପାଇଁ ଶକ୍ତି ଦରକାର ନାହିଁ, କିନ୍ତୁ କ୍ରୋଧ ଆସିଲେ ଚୁପ୍ ରହିବା ପାଇଁ ବହୁତ ଶକ୍ତି ଦରକାର। ଯାହା ଆପଣଙ୍କର, ତାହା ଆପଣଙ୍କୁ ନିଶ୍ଚୟ ପ୍ରାପ୍ତ ହେବ। ତାକୁ ସଂସାରର କୌଣସି ଶକ୍ତି ତୁମଠୁ ଛଡ଼ାଇ ନେଇପାରିବ ନାହିଁ। ସଂସାରରେ ଦୁଇ ପ୍ରକାର ବ୍ୟକ୍ତି ସ୍ୱର୍ଗଠାରୁ ମଧ୍ୟ ବଡ଼ ଅଟନ୍ତି। ପ୍ରଥମେ ଯିଏ ଶକ୍ତିଶାଳୀ ହୋଇ ମଧ୍ୟ କ୍ଷମା କରିଦିଏ, ଆଉ ଦ୍ୱିତୀୟ ବ୍ୟକ୍ତି ଯିଏ ଦରିଦ୍ର ହୋଇ ମଧ୍ୟ କିଛି ଦାନ କରିଦିଏ। ପରିବାର ଓ ସମାଜ ସେତେବେଳେ ବର୍ବାଦ ହୋଇଥାଏ, ଯେତେବେଳେ ବୁଝିଥିବା ବ୍ୟକ୍ତି ଚୁପ୍ ହୋଇଯାଏ ଆଉ ଅବୁଝା ବ୍ୟକ୍ତି କହିବାକୁ ଲାଗିଥାଏ। ଆପଣ ପଛକୁ ଫେରି ପାରିବେ ନାହିଁ କିମ୍ବା ଆରମ୍ଭକୁ ବଦଳାଇ ଦେଇପାରିବେ ନାହିଁ, କିନ୍ତୁ ଆପଣ ଯେଉଁଠାରେ ଅଛନ୍ତି ସେଇଠାରୁ ଆରମ୍ଭ କରିପାରିବେ ଏବଂ ଅନ୍ତକୁ ଅବଶ୍ୟ ବଦଳାଇ ଦେଇପାରିବେ। ଯେତେବେଳେ ଆଶା ଭାଙ୍ଗିଯାଏ ଏବଂ କୌଣସି ରାସ୍ତା ଦେଖାଯାଏ ନାହିଁ, ସେତେବେଳେ ଭାଗବତ ଗୀତାର ଶରଣକୁ ଥରେ ନିଶ୍ଚୟ ଆସନ୍ତୁ। ଧନ୍ୟବାଦ।